ଘର କଳି ସମାଧାନ କରିଦେବି କହି ଲକ୍ଷାଧିକ ଟଙ୍କା ହଡପ ଅଭିଯୋଗ ପରେ ଗିରଫ କଲା ପୋଲିସ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅଞ୍ଚଳର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ପାରିବାରିକ କଳହ ଦେଖାଦେଇଥିଲା। ପରସ୍ପର ଅଲଗା ରହୁଥିବା ବେଳେ ଏହାର ସମାଧାନ ପାଇଁ ମା ଘର ଶାନ୍ତି ସେନା ସଭାନେତ୍ରୀ ଲକ୍ଷାଧିକ ଟଙ୍କା ଦାବି କରୁଥିବା ଏବଂ ଏହି ଟଙ୍କା ନଦେଲେ ମିଥ୍ୟା ମାମଲାରେ ଫସେଇ ଦେବାର ଧମକ ଦେବା ଅଭିଯୋଗ ହେବା ପରେ କାଲିମେଳା ପୋଲିସ ଚୟନିକ ସଭାନେତ୍ରୀ ପ୍ରଶାନ୍ତି ବିଷୋୟୀକୁ ମାଲକାନଗିରିରୁ ଗିରଫ କରିଛି। ଘଟଣାରୁ ପ୍ରକାଶ ଯେ କାଲିମେଳା ତାପସ ବିଶ୍ୱାସ ତାଙ୍କ ସ୍ତ୍ରୀ ସହିତ ପାରିବାରିକ ବିବାଦ ଯୋଗୁଁ ପରସ୍ପର ଅଲଗା ରହି ଆସୁଥିଲେ। ଘଟଣା ସମ୍ପର୍କରେ ମାଲକାନଗିରି ସଦର ମହକୁମାର ସ୍ଥିତ ମା ଘର ଶାନ୍ତି ସେନା ସଭାନେତ୍ରୀ ପ୍ରଶାନ୍ତି ଲତା ବିଷୋୟୀକୁ ସମାଧାନ କରିବା ପାଇଁ ତାପସ ବିଶ୍ୱାସକୁ ଲକ୍ଷାଧିକ ଟଙ୍କା ଦାବି କରି ଆସୁଥିଲେ। ଏ ଟଙ୍କା ନଦେଲେ ମିଥ୍ୟା କେସ୍ରେ ଫସେଇ ଦେବାକୁ ଧମକ ମଧ୍ୟ ଦେଇ ଆସୁଥିଲେ। ଏ ସମ୍ପର୍କରେ ତାପସ ବିଶ୍ୱାସ ଗତ 3 ତାରିଖରେ କାଲିମେଳା ଥାନାରେ ଅଭିଯୋଗ କଲା ପରେ ପୋଲିସ ମାଲକାନଗିରି ସଦର ମହକୁମାଠାରୁ ମା ଘର ଶାନ୍ତି ସେନା ସଭାନେତ୍ରୀ ପ୍ରଶାନ୍ତି ଲତା ବିଷୋୟୀକୁ ଅଟକ ରଖି ତଦନ୍ତ ଜାରି ରଖିଥିଲା। ଠୋସ୍ ପ୍ରମାଣ ମିଳିବା ପରେ ତାଙ୍କ ବିରୁଦ୍ଧରେ କାଲିମେଳା ଥାନାରେ କେସ୍ ନମ୍ବର 183 ଅନୁଯାୟୀ ଏକ ମାମଲା ରୁଜୁ କରିଥିଲା। ସୋମବାର ଦିନ ମା ଘର ଶାନ୍ତି ସେନା ସଭାନେତ୍ରୀ ପ୍ରଶାନ୍ତ ବିଷୋୟୀକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ କାଲିମେଳା ପୋଲିସ ପ୍ରକାଶ କରିଥିବା ବେଳେ ଆଜି ଅଧିକ ତଦନ୍ତ ପାଇଁ ତାଙ୍କ ଘରେ ଚଲାଇଥିବା ମା ଘର ଅଫିସରୁ କମ୍ପ୍ୟୁଟର ସହ ଅନ୍ୟାନ୍ୟ ଜିନିଷ ଜବତ କରିଥିବା ଦେଖିବାକୁ ମିଳିଛି। ତେବେ କାଲିମେଳା ପୋଲିସ ପ୍ରଶାନ୍ତି ବିଷୋୟୀକୁ ଅଧିକ ତଦନ୍ତ ପାଇଁ ପଚରା ଉଚରା ମଧ୍ୟ ଜାରି ରଖିଛି। ତେବେ କମ୍ପ୍ୟୁଟର ସହ ଅନ୍ୟାନ୍ୟ ଜିନିଷ ଜବତ କରିବା ପରେ ଅଧିକ ତଦନ୍ତ କରୁଛି police. Report, News Alert 24x7।